ହେଲେ ବନ୍ଧନ ହବ ତ ମା? ବୀରବର କହିଲେ, ନାମ ପଚାର, ଯଦି ନ କହିବ ତାକୁ ଉପଯୁକ୍ତ ଶାସ୍ତି ଦିଅ।
ଆରେ କୁହାଯିବ ନାହିଁ ମାନେ ନାହିଁ।
କହିବନି ତ? ହେଲେ ବନ୍ଧନ ହବ। ଉସୁରୁ ପଡିଯିବ ରେ ଦଇବ।
ଅର୍ଜୁନର ବୋଉକୁ କିଏ?
ଫେଡ଼ା କରିଦେବି ତତେ, ଭାଷା ଠିକ କରେ।
ଏ ମା, ଏ କହିଦିଅ ମା, କହିଦିଅ, ଏତେ ଲୋକଙ୍କ ଆଗରେ କାହିଁକି ବନ୍ଧନ ହବ ଲୋ ମା? ବନ୍ଧନ ହେବ ଏ ଗୋରୀ, ନାମ ନ କହିଲା ତାହାରି, ବନ୍ଧନ ହେବ ଏ ଗୋରୀ। ଆହା ଅଧରାତ୍ର ସମୟରେ, ନିଶି ଅର୍ଦ୍ଧ ସମୟରେ, ଦାଣ୍ଡେ ବୁଲୁଛୁ ଚାତୁରୀ, ବନ୍ଧନ ହେବ ଏ ଗୋରୀ। ଗଲା ଝିଅ, ନାମଗ୍ରାମ କହିଦିଅ ମା। କେତେ ପ୍ରକାର କହୁଛି ନାମଗ୍ରାମ କହିବା ପାଇଁ, ନାମଗ୍ରାମ କହିବାକୁ ମନା କରୁଛ ଝିଅ। ବୀରବର କଣ କହିଲେ ବୁଝିଲ ନା? ଯଦି ତୁମେ ନାମଗ୍ରାମ ନ କହିବ ତାହେଲେ ମୁଁ ତୁମକୁ କରିବି ବନ୍ଧନ ଲୋ ଝିଅ। ମୁଁ ଜାଣୁଛି ଲୋ ଝିଅ, ଏ ରାତ୍ରାର୍ଦ୍ଧ ସମୟରେ ଗୋଟେ ନାରୀକୁ ବନ୍ଧନ କରିବା ଗୋଟେ ମହାପାପ। ଝିଅ ଲୋ, ଯଦି ନାମଗ୍ରାମ ନ କହିବ ମୋହର ହସ୍ତରେ ତୁମେ ହୋଇବ ବନ୍ଧନ। କହିଦିଅ ମା, ନାମଗ୍ରାମ କହିଦିଅ। ବାରମ୍ବାର ବାରମ୍ବାର ପଚାରିବା ସତ୍ତ୍ୱେ ନାମଗ୍ରାମ ନାସ୍ତି କରୁଛ ଲୋ ଝିଅ। ମୁଁ ଜାଣୁଛି ଏ ରାତ୍ରାର୍ଦ୍ଧ ସମୟରେ ଗୋଟେ ନାରୀକୁ ବନ୍ଧନ କଲେ ମହାପାପ ଲାଗିବ। ହେଲେ ମୁଁ କରିବି କଣ ଆଜ୍ଞା? ମୁଁ ତ ଗୋଟେ ଦ୍ୱାର ରକ୍ଷକ, ପର ପାଖରେ ନୌକର କାମ କରି ପେଟକୁ ପରିପୋଷଣ କରିବା ମୁଁ ଜଣେ କର୍ମଚାରୀ। ବୀରବରଙ୍କର ଆଦେଶ ମତେ ପାଳନ କରିବାକୁ ବାଧ୍ୟ। ମୁଁ ଜାଣୁଛି ଗୋଟେ ବିବାହିତ ନାରୀ ରାତ୍ରାର୍ଦ୍ଧ ସମୟରେ ଗୋଟେ ପରପୁରୁଷ ନିକଟକୁ ଆସିଛି, ହସ୍ତରେ ଚୁଡ଼ି, ମଥାରେ ସିନ୍ଦୁର ଧାରଣ କରି ଇଏ ରାତ୍ରାର୍ଦ୍ଧ ସମୟରେ ଗୋଟିଏ ପରପୁରୁଷ ନିକଟକୁ ଆସିବା ନାରୀ ବାରମ୍ବାର ପଚାରିବା ସତ୍ତ୍ୱେ କହୁନି ନାମଗ୍ରାମ। ଝିଅ ଲୋ, ଏ ମା, କହିଦିଅ ମା ନାମଗ୍ରାମ। ଏ ରାତ୍ରାର୍ଦ୍ଧ ସମୟରେ ବାରମ୍ବାର ବାରମ୍ବାର ପଚାରିବା ସତ୍ତ୍ୱେ ମଧ୍ୟ ତୁମେ ନାମଗ୍ରାମ କହୁନ ଝିଅ। ପ୍ରଭୁ ରାଧାକୃଷ୍ଣଙ୍କ ପ୍ରାଙ୍ଗଣରେ ଆଜି ମୁଁ ତୁମକୁ କରିବି ବନ୍ଧନ, ଏଥିରେ ମୋହର କିଛି ଦୋଷ ନାହିଁ ଲୋ ଝିଅ। ପର ପାଖରେ ନୌକର କର୍ମ କରି ପେଟକୁ ପରିପୋଷଣ କରିବା ଜଣେ କର୍ମଚାରୀ ରାଜାଙ୍କ ଆଦେଶକୁ ପ୍ରତିପାଳନ କରିବାକୁ ବାଧ୍ୟ। ଝିଅ ଲୋ, ଦୁର୍ଯ୍ୟୋଧନ କରୁଛି ଅନ୍ୟାୟ ଜାଣିଥିଲେ ପିତାମହ ଭୀଷ୍ମ। ପଚାରିଲେ କୃଷ୍ଣ, ହେ ନାରାୟଣ, କହୁଛନ୍ତି ନାରାୟଣ ଭୀଷ୍ମକୁ, ହେ ପିତାମହ, ତୁମେ କଣ ଜାଣିନ ଭାଇକୁ ଭାଗ ମଡାକୁ କାଠ? ଭାଇକୁ ଭାଗ ନ ଦେଇ ଅନ୍ୟାୟରେ କରୁଛ ସମର, ଏ ଅନ୍ୟାୟ ଯୁଦ୍ଧ ଜିତିବା ତ ସମ୍ଭବପର ନୁହଁ ପିତାମହ।
ପିତାମହ କହିଲେ, ହେ ନାରାୟଣ, ମୁଁ ପରର ଅନ୍ନ ଭକ୍ଷଣ କରି ପରର୍ଣ୍ଣ ଭୋଗୀ, ମୁଁ ତ ରଜା ନୁହଁ। ରଜା ହେଲା ଦୁର୍ଯ୍ୟୋଧନ। ରଜାଙ୍କ ଆଦେଶ ପାଳନ କରିବା ହେଲା ଆମର କର୍ତ୍ତବ୍ୟ। ତେଣୁ ମୁଁ ଜାଣି ଜାଣି ମଧ୍ୟ ଏ ପାପ କର୍ମ କରିବାକୁ ବାଧ୍ୟ। ପେଟକୁ ପରିପୋଷଣ କରିବା ପାଇଁ ଯେତେ ବଡ଼ ଅନ୍ୟାୟ କର୍ମ ହେଲେ ମଧ୍ୟ ଅର୍ଜୁନଙ୍କ ଆଦେଶରେ ମୁଁ ନାରୀଟିକୁ ଆଜି କରିବି ବନ୍ଧନ। ଝିଅ ଲୋ, ପର କଥାରେ ପଡ଼ିଲ, ପର କଥାରେ ପଡ଼ି ରାତ୍ର ଅର୍ଦ୍ଧ ସମୟରେ ଗୋଟେ ପରପୁରୁଷ ନିକଟକୁ ଆସିଲ ଲୋ ମା। ପର ବୁଦ୍ଧିରେ ପରା କୁକୁର ଲୋ ଝିଅ, ନିଜ ବୁଦ୍ଧିରେ ପରିଚାଳିତ ହୋଇଥିଲେ ଠାକୁର ବୋଲି ତୁମକୁ ତୁଳନା କରିଥାନ୍ତେ ଲୋ ମା। ପର ବୁଦ୍ଧିରେ କୁକୁର ଭଳି ଆସି ପର ଦାଣ୍ଡ ଦୁଆରେ ପଡ଼ି ରହିଛ ଲୋ ମା। କହିଦିଅ ମା ନାମ ଗ୍ରାମ, କହିବନି? ହଁ, ତୁ ହେଲୁ ପରଆୟତ, ସ୍ୱାଧୀନ ନଥିଲା ଚିତ୍ତ। ଅର୍ଜୁନଙ୍କ ଦ୍ୱାରେ ରହି, ଅର୍ଜୁନଙ୍କ ଦ୍ୱାରେ ରହି, ଡାକୁ ଦଶ ନାମ ହରି, ବନ୍ଧନ ଆଜ୍ଞା।
ଦୂତ।
ହେଲେ ବାନ୍ଧିବି ତ?
ବନ୍ଧନ କରିଦିଅ।
ବାନ୍ଧିବି ନା?
ନିଶ୍ଚୟ।
କେମିତି ଲାଗୁଛି?
ବାନ୍ଧି ଦିଅ ଦୂତ, ବାନ୍ଧି ଦିଅ। ନୀଲକ୍ଷଣୀ କାନ୍ଦି କାନ୍ଦି ମରିଗଲେ ମଧ୍ୟ ମଧ୍ୟମ ପାଣ୍ଡବ କବଳରୁ କେହି ମଧ୍ୟ ତାକୁ ରକ୍ଷା କରିପାରିବେ ନାହିଁ ଦୂତ। ୟାକୁ ବାନ୍ଧି ଦିଅ, କାନ୍ଦି କାନ୍ଦି ଭୂମିରେ ଲୋଟି ପଡୁ ନୀଲକ୍ଷଣୀ।
ଛାତିରୁ କଲିଜା ଯେବେ ଅଲଗା ହବ, କେମିତି ସହିବ ଆହା କହ ସହିବ? ଆଖି ହବ ଛଳ ଛଳ, ଲୁହ ବୋଇବ, ମନ ହବ କଲବଲ, ବୋଲ ମନିବ। ବଞ୍ଚିବାକୁ ହବ ତତେ ଆଖି ଲୁହ ଠୋପି।
କାହିଁକି କାନ୍ଦୁଛୁ ମୁହଁ ଲୁଚି?
ନେଇଯାଅ, ନୀଳଖେଳି ଅତି ଶୀଘ୍ର।
ଛାତିରୁ କଲିଜା ଯେବେ ଅଲଗା ହବ, କେମିତି ସହିବ ଆହା କହ ଶୁଣିବ। ଆଖି ହବ ଛଳ ଛଳ ଲୁହ ବୋହିବ, ମନ ହବ କଲବଲ ବୋଲ ମୋହିବ। ବଞ୍ଚିବାକୁ ହବ ତତେ ଆଖି ଲୁହ କାହିଁକି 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 କାନ୍ଦୁଛୁ ମୁହଁ ଲୁଚି? କାହିଁକି କାନ୍ଦୁଛୁ ମୁହଁ ଲୁଚି? କାହିଁକି କାନ୍ଦୁଛୁ ମୁହଁ ଲୁଚି?
ନେଇଯାଅ, ବାନ୍ଧି ଦିଅ ନୀଳଖେଳିକୁ। କାନ୍ଦି କାନ୍ଦି ଆର୍ତ୍ତ ଚିତ୍କାର କଲେ ଭୂମିରେ ଲୋଟି ପଡ଼ି ମରିଯାଉ ୟାକୁ।
ରାତି ଅଧେ ବନ୍ଧା ହୋଇ ରହିଛୁ ଅରଣ୍ୟରେ, ଆଖି ଲୁହ ଛାତିକୁ ରଖିଥାଉଛି। ରାତି ଅଧେ ବନ୍ଧା ହୋଇ ରହିଛୁ ଅରଣ୍ୟରେ, ଆଖି ଲୁହ ଛାତିକୁ ରଖିଥାଉଛି ମନେ। କାହାକୁ କହନା କେହି ବୁଝିବି ଭାଗ୍ୟକୁ ଆଦରି ଆଜି ନିଜ ଦୁଃଖ ନିଜେ ସହି ଝୁରିବାକୁ ହବ ତତେ ଆଖି ଲୁହ ଢାଳି। କାହିଁକି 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 କାନ୍ଦୁଛୁ ମୁହଁ ଲୁଚି? କାହିଁକି କାନ୍ଦୁଛୁ ମୁହଁ ଲୁଚି? କାହିଁକି କାନ୍ଦୁଛୁ ମୁହଁ ଲୁଚି?
କାନ୍ଦି କାନ୍ଦି ମରିଗଲେ ମଧ୍ୟ ଏ ହିଡ଼ିମ୍ବାକୁ ବନ୍ଧନ ଦଣ୍ଡରେ ମୁକ୍ତି କରିପାରିବେ ନାହିଁ। ନେଇଯାଅ।
କାନ୍ଦେ ନା ଲୋ ଝିଅ, କାନ୍ଦେ ନା ମା। କଣ ହେଲା ତୋତେ?
ବାନ୍ଧିଦେଲୁ ନା, କାନ୍ଦି କାନ୍ଦି ମରିଯାଉ।
ଏ ମା, ଏ କାନ୍ଦେ ନା ଲୋ ଝିଅ। ଏ ରାତ୍ରାର୍ଦ୍ଧ ସମୟରେ ପ୍ରଭୁ ରାଧାକୃଷ୍ଣଙ୍କ ପ୍ରାଙ୍ଗଣରେ ତୁମେ ବନ୍ଧନ ହୋଇଛ ଲୋ ମା।